महाप्रभु की, जगन्नाथ महाप्रभु की।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି, ପରମ୍ପରା ଓ ଶ୍ରୀମନ୍ଦିରର ସୁରକ୍ଷା ନେଇ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ପାରାଦୀପ ଜଗନ୍ନାଥ ମନ୍ଦିର ନିକଟରେ କୀର୍ତ୍ତନ ପଟୁଆର ଓ ଶୋଭାଯାତ୍ରାରେ ପ୍ରତିବାଦ କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ବେଆଇନ ଖନନ କାର୍ଯ୍ୟ କରାଯାଉଛି, ଏହାକୁ ତୀବ୍ର ନିନ୍ଦା କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଓ ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିରର 100 ମିଟର ଭିତରେ ନିଷିଦ୍ଧାଞ୍ଚଳ ରହିଥିବା ବେଳେ କିପରି ଶ୍ରୀମନ୍ଦିରର ପାଚେରୀ ପାର୍ଶ୍ୱରେ ବେଆଇନ ଖନନ କରାଯାଉଛି, ତାହାକୁ ନେଇ ପ୍ରଶ୍ନ କରିଛନ୍ତି। ଏଥିସହିତ ଯେଉଁଭଳି ଭାବରେ ସାରା ବିଶ୍ୱ ବିଦିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୋଷଶାଳାରେ ଭଙ୍ଗାରୁଜା କରିବା, ବେଆଇନ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖନନ କରାଯାଉଛି, ତାହାକୁ ନେଇ ଶ୍ରୀଜଗନ୍ନାଥ ପ୍ରେମୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାହାକୁ ନେଇ ଆଜି ସନ୍ଧ୍ୟାରେ ପାରାଦୀପ ମଧୁବନ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବିଶ୍ୱ ହିନ୍ଦୁ ପରିଷଦ ଓ ଜଗନ୍ନାଥ ସମାଜ ତରଫରୁ କୀର୍ତ୍ତନ ପଟୁଆର ଓ ଶୋଭାଯାତ୍ରା ମାଧ୍ୟମରେ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ନେଇ ଅଭିନବ ପ୍ରତିବାଦ କରାଯାଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।